ଚିଫ୍ ମିନିଷ୍ଟର କାଲି ଏକ୍ସରେ କ୍ଲିୟର କରି କହିଛନ୍ତି ଯେ ଦଳମତ ନିର୍ବିଶେଷରେ ମୁଁ ସମସ୍ତ ପ୍ରାର୍ଥୀକୁ ଅଭିନନ୍ଦନ ଜଣାଇଛନ୍ତି। ମୋତେ ବି ଜଣେଇ ଦେଇଛନ୍ତି, ଆଉ ଡାଇରେକ୍ଟ ଇନଡାଇରେକ୍ଟ ଜଣେଇଦେଲେ ନା। ସୋ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବା।
ସାର୍, ମୁଖ୍ୟମନ୍ତ୍ରୀ କ'ଣ ସାକ୍ଷାତ କରିବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ସାର୍ ତ ଆଜି ରିଜାଇନ୍ କରିସାରିଲେଣି। ଆମର ଏକ୍ସ ବସ୍, ଏକ୍ସ ଚିଫ୍ ମିନିଷ୍ଟରକୁ ଦେଖା କରିବା ମୋର କର୍ତ୍ତବ୍ୟ ଅଛି। ପ୍ରଧାନମନ୍ତ୍ରୀ ଅନୁମତି ଦେଲେ, ଯେହେତୁ ଦଳର ଶୃଙ୍ଖଳା ଭିତରେ ପ୍ରଧାନମନ୍ତ୍ରୀଙ୍କ ଅନୁମତି ନେଇ ଦେଲେ ମୁଖ୍ୟମନ୍ତ୍ରୀକୁ ଦେଖା କରିବା, ଯେହେତୁ ରାଜନୈତିକ କ୍ୟାରିୟର ସେଇଠୁ ଆରମ୍ଭ ହୋଇଛି, ମୋର ବି ଦାୟିତ୍ୱ ଅଛି ଯେ ନମସ୍କାରଟି କରି ଜଣେଇ ଆସିବା କର୍ତ୍ତବ୍ୟ ବି ଅଛି। ସେ ଯେଉଁ ଲକ୍ଷ୍ୟରେ ସେ ବାହାର କରିଥିଲେ, ଆଜି ଓଡ଼ିଶା ଜନତା ତାର ଜବାବ ସାରା ଓଡ଼ିଶାରେ ଦେଇଛନ୍ତି। ସେଥିପାଇଁ ମୋର ବି କର୍ତ୍ତବ୍ୟ ଅଛି ମଣିଷ ହିସାବରେ, ନାଗରିକ ହିସାବରେ, ତାଙ୍କର ପୂର୍ବ ଦଳର କର୍ମକର୍ତ୍ତା ହିସାବରେ, ସେ ଯେହେତୁ ମୋତେ ନିଜେ ରିକ୍ରୁଟ୍ କରି ନେଇଥିଲେ, ଯେ ଯେଉଁ ଜନବିରୋଧୀ ଆରୋପ ଲଗେଇକି ମୋତେ ବାହାର କରିଥିଲେ, ଆଜି ସାରା ଓଡ଼ିଶା ବିଜୁ ଜନତା ଦଳ ତାଙ୍କର ନେତୃମଣ୍ଡଳୀର ବହୁ ଲୋକଙ୍କୁ ଲେଖା
ସେ ଷଡ଼ଯନ୍ତ୍ର ସେ ଜାଣିଥିଲେ ସାର୍ ନା ଆପଣ ଜଣେଇବେ?
ସେ ଉପରେ ମୁଁ ସାର୍ଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା ହେବ, ମୁଁ ସତ୍ୟତା କ'ଣ ଜଣାପଡ଼ିବ। ବର୍ତ୍ତମାନ ଆମର ପବ୍ଲିକ୍ ମ୍ୟାଣ୍ଡେଟ୍ ଦେଇସାରିଲେଣି, ଓଡ଼ିଶାବାସୀ ତାଙ୍କର ମତ ସ୍ପଷ୍ଟ କରିସାରିଛନ୍ତି। ତାପରେ ଆମେ ଗଣତନ୍ତ୍ରରେ ଆମେ ଅପୋଜିସନ୍ ପାର୍ଟି ଧରି ଚାଲିବା। କନଷ୍ଟ୍ରକ୍ଟିଭ ସଜେସନ୍ ଯଦି ଯାହା ଅପୋଜିସନ୍ରେ ଆସିବ, ତାକୁ ରୁଲିଂ ପାର୍ଟି ଗ୍ରହଣ କରିବ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର।